Friends, good morning. ଇଟା ଆଇଛୁ ଆମେ ମର୍ଣ୍ଣିଂ ୱାକ୍। ଆଜ୍ କେତେ ବେଲ୍ ହେଇଗଲାନ। ଆଉ ତନୁଜା ଆଉ ନାନୀ କିରି ବସିଛନ୍ ସେଟା। ଆଉ ମୁଇଁ ଇଆଡ଼େ ଚାଲୁଛେ ଟିକେ ଖାଲି ପାଦେ ଘାସ ଚାଲବ କିନି ଓସ୍ ଯେନ୍ ପଡ଼ିଥିସି ବେଲେ ଇଟା ଚାଲୁଛେ, ଆଖିର୍ ରୋଶନୀ ବଢ଼ସି କହେସନ୍। ଇନ ଝୁଲା କାଁକାଟା ବହୁତ କାଁକାଟା ଅଛି। ତ ଇନ ଟିକେ ଚଲାଚୁଲି କରସୁଁ। ସଡ଼କ ଥିକିନି ବହୁତଟେ ଗାଡ଼ି ମଟର ଯାଉଛେ ବେଲେ ଇ ଭିତରେ ଟିକେ ଚଲାଚୁଲି କଲେ, ଖାଲି ପାଦେ ଘାସ ଥି ଚାଲବ କିନି ବେଲେ ଆଖିରେ ରୋଶନୀ ବଢ଼ସି କହେସନ୍। ତ ଚାଲୁଥିଲି ମୁଇଁ ଇଟା। କାଁଜେ କହ, ଏନ୍ତେ ସ୍ଥିତ ଦେଖୁଛ କେତେ ରକମର କାଁକାଟା ହଉଛେ ବେଲେ ଆଖି କାନ୍ ବି ପଛେ କମଜୋର ହେଇଯିବା ବେଲେ ଆଖିର ରୋଶନୀ ବଢ଼ସି କହେସନ୍। ତ ଚାଲେ ଟିକେ କହିଲି ଆଉ ଖାଲି ପାଦେ ମୁଇଁ ଆଉଛେ, ମର୍ଣ୍ଣିଂ ୱାକ୍ ଯେନ୍ ଆଉଛେ। ତ ଏଇଟା ମୁଇଁ ଚାଲୁଛେଁ, ତ ଯାହା ଆମର ଥକିଗଲା ବସିଛେ, ନାନୀ ବି ବସିଛନ୍, ନିମା ବି ଆଇଛେ ଆଜ୍ ସାଙ୍ଗେ, ସେ ବି ବସିଛେ ସିଆଡ଼େ। ଆଉ ଇନ ବହୁତ ଜାଗା ଅଛି ଆଉ ମସ୍ତ ଗାର୍ଡେନ୍ ଲେଖା ହେଇଛେ। ତ ଇନ ଟିକେ ଚଲାଚୁଲି କରବ ବୋଲେ ବଢ଼ିଆ ଲାଗ୍ସି। ଆଉ ଇନ ଦୁବ୍ ଘାସ ମାନେ ଅଛି। ତ ମସ୍ତ ଓସ୍ ପଡ଼ଲାନ, ତ ଶୀତ ଦିନ ହେଲାନ, ଆଉ ଶୀତ ଦିନେ କିନି ପ୍ରାଣାୟାମ କରବ, ମର୍ଣ୍ଣିଂ ୱାକ୍ କରବ, ସବୁ 100% କାମ ଦେସି କହେସନ୍। ତ ଟିକେ ଟିକେ ଟାଇମ୍ ବାହାରିକିରି ଆସିଲେ ଯାକ। ଆଉ ଏଛେନ୍ ମାହିର ଦିଆଲି ଛୁଟି ଅଛି ବୋଲେ ପୁରା ଫ୍ରି ଏ କହ। ତ ଚାଲ, ଏଥର ଚାଲିକିରି ଯିମୁ ଘରକେ, ତାର୍ ବାଦ ଫିର୍ ଦେଖାମି। ଆଉ କବାର୍ କାମ୍ ସାରି ଦେଇଛେ, ମଜା ଘଷା ବନ୍ଧା ବନ୍ଧି ସବୁ, ଆଉ ତାର୍ପରେ ଆଇସୁଁ। ଟିକେ ଉଜାଲା ହେଲେ ଆଉଛୁ କହିଥିଲି ମୁଇଁ ତୁମକୁ। ତ ଗଲେ ଫିର୍ ବାକିଟା ଦେଖାମି। ତ ଚାଲ, ଚାଲି ଚୁଲା କରି ଯାଏସୁଁ। ଚାଲି ଚାଲି ଟିକେ ସଁ ସଁ ବି ଲାଗ୍ସି କଥା ହେବାର୍କେ। ନିମାକେ ଆମର ଲାଗଲା ବେଲେ ମୁଇଁ ଆଉ ଦିନ ଭରିଆ ଭିଡ଼ିଓ ନା କରି, ମର୍ଣ୍ଣିଂ ୱାକ୍ ତ ଆଇଲି। ଆଉ ନିମା ଆମର ରାୟଗଡ଼ ଗଲା ଅଲ୍ଟ୍ରାସାଉଣ୍ଡ କରାବାର୍ ଲାଗି। ବେଲେ ଏଇଟା ସିଧା ରାତିଟା ମଝଲି ଦିଆଲି ଦିନ ଯୁଡ଼େ ଦିଆ ଜଲାଲି ବେଲେ ଏଇଟା ଟିକେ ଭିଡ଼ିଓ କରିଥିଲି। ସକାଳୁ ଟିକେ କରିଥିଲି ଆଉ ରାତି ଟିକେ କରିଥିଲି, ତ ଏଇଟା ଭିଡ଼ିଓ ଥି ଆଡ଼୍ କରିଦେଇଛେଁ। ବାକି ଦିନ ଭର ମୁଇଁ ଭିଡ଼ିଓ ନାଇଁ କରି। ସେ ଅଲ୍ଟ୍ରାସାଉଣ୍ଡ କରାଲା, ଗ୍ୟାସ୍ ଥିର୍ ଲାଗି ତାର୍ ପେଟ୍ ଦରଦ ଦଉଛେ କହିଲେ। ଆଉ ଦିନ ଭର ମନର୍ ସୁଖ ନାଇଁ ଥି, ଡକ୍ଟର ନିକେ ଯାଇଥିଲା ବେଲେ କେନ୍ତା କରୁଥିବା କେନ୍ତା ନାଇଁ କହିକିରି ବେଲେ ଭିଡ଼ିଓ ବନାବାର୍ କେ ଆଉ କେନେ ମନ୍ ଲାଗତା। ବେଲେ ସନ୍ଧ୍ୟା ନିକେ ଟିକେ ଅଲ୍ଟ୍ରାସାଉଣ୍ଡ କରିକିରି ଆଇଲା, ଆଉ ଟିକେ ଫୋନ୍ କଲେ ବେଲେ ଟିକେ ଭଲ୍ ଲାଗୁଛେ କହେଲା। ବେଲେ ତେହର ପୂଜାପୂଜି ଟିକେ କରିଦେସି ଆଉ ଦିଆ ଦୁଇ ଯୋଡ଼େ ଜଲେଇ ଦେସି କହିଲି। ପହଲା ଗୁଟେ ଦିଆ, ତାର୍ ବାଦ ଯୁଡ଼େ ଦିଆ, ତାର୍ ବାଦ ବହୁତ ସାରା ଦିଆ ଜଲାସନ୍। ତ ଦେଖ, ଏନ୍ତା ସଜିଛେ ସବୁଆଡ଼େ। ଆମେ କିଛି ସଜାସଜି ନା କରି, ଭଲ୍ ନାଇଁ ଲାଗୁଥାଇ ଛୁଆକେ ବେଲେ କାଏଁ ସଜାସଜି କରବ, ଆମେ ଲାଇଟ୍ ଫାଇଟ୍ କିଛି ନା କରି। ତ ଦିଆଲି ଦିନ ତରଣ ତୁରନା ଟିକେ ଖାଲି ଦେମୁ, ମନ୍ ସୁଖ ନାଇଁ ଥିଲେ କାହିର୍ ଦିଆଲି। ଆଉ ଦେଖୁଛ, ସବୁବେଲେ ଦୁଃଖର୍ ପାହାଡ଼ ଟୁଟୁଛେ। ମାଇ ପିଲାକୁ କାହାକେ ନି କାହାକେ ଭଲ୍ ନାଇଁ ଲାଗ୍ବା। ଆଉ ଏତ୍କିନ ଭିଡ଼ିଓ କରିଥିଲି ମୁଇଁ କାଲିରଟା, ଆଉ ଇଟା ଆଜିର ଭିଡ଼ିଓ ଏ, ସକାଲୁ ଯେନ୍ ମର୍ଣ୍ଣିଂ ୱାକ୍ କରି ଯାଇଥିଲୁ। ତ ଆଜିର ଭିଡ଼ିଓ ଆଜ୍ ନଦେଲେ ଟିକେ ଲେଟ୍ ବି ହେସି କହ।
ଗୁଡ୍ ମର୍ଣ୍ଣିଂ, ଉର୍ମି ସମ୍ବଲପୁରୀ ବ୍ଲଗ୍‌କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେନ୍ତା ଅଛ ସମସ୍ତେ? ଆଉ ଆମେ ଆସିଛୁ ମର୍ଣ୍ଣିଂ ୱାକ୍ ଥି। ତ ଏଇଟା ବସିଛେ ନାନୀ, ତ ଯାଉ ମୁଇଁ ଟିକେ ଚାଲସି କହିଲି। ଆଉ ଆସି ଚାଲି ଦେସି ମୁଇଁ ଘେ, ଆଉ ତାରପରେ ସେ ବସିଥିବା, ଫୁଲ୍ ଫୁଲା ଯୁଡ଼େ ନେମୁ ଆଉ ତାରପରେ ଯିମୁ। ତ ରୋଡ଼ ଥି ନାଇଁ ଯିବା, ବଇଥିସୁଁ ଇନ ଘେ ଚାଲି ଚୁଲା କରି ଆଉ ତାରପରେ ଯାଏସୁଁ। ତ ଯାଇକି ଆମର ଭଲ୍ ବି ଲାଗୁଛେ। ଆଉ ଡେଲି ମର୍ଣ୍ଣିଂ ୱାକ୍ ଘାଏ ଘାଏ କରି ଯାଉଛୁଁ। ସନ୍ଧ୍ୟାକେ ବି ଆଇମୁ କହୁଛି, ଆସି ନା ପାରବା। ତ ଏତ୍କିଟା କାଫି ହେ କହ ଏନ୍ତା ଲୋକ। ତ ଘାଏ ଚାଲୁ, ତାର୍ ବାଦ ଘରକେ ଯିମା। ଆଉ ମାହିକେ ଏଛେନ୍ ପଡ଼ିଯିବା ନାନ, ତ ଆରାମସେ ଏଇଟା ଆମେ ଚଲାବୁଲା କରିକିରି ଯାଉଛୁଁ। ଟିକେ ଟାଇମ୍ ହେଲେ ବି ଫରକ ନା ପଡ଼େ କହ। ଖାଲି ଘରକେ ଯାଇକିରି ଗଧା ବୁଡ଼ା କରିକି ନାସ୍ତା ଟିକେ ବନାବାରେ। ଆଉ ଯେନ୍ ଦିନ ଯିବାର୍ ଥିସି ମାହିକେ କି ତାର୍ ବାପାକେ ଡ୍ୟୁଟି ବୋଲେ ସେଦିନ ଟିକେ ଜଲ୍ଦି ଥିସି।
ଆଉ ସକାଲୁ ସକାଲୁ ଏନ୍ତା ଓସ୍ ଓସ୍ ଲାଗଲାନ ଏଥର ଦେଖ ସବୁଆଡ଼େ।
ବୋହି ନା ପାର, ସବୁଆଡ଼େ ପଡ଼ିଛେ। ଡେଲି ଧରିକିରି ଆଇଲେ କିନି ଜରି ଗୁଟେ ଗୁଟେ କେତେ ବେଲେ ବି ହେଇଯିବା, ହେତ୍କିରେ ପଡ଼ିଛେ। ଆରାମସେ ଘଷି ପକାବ, ଘଷିକିରି ଅଗଲି ଯିବା ନାନୀ।
ଏଇଟା ମୋର୍ ଜେଠେନ୍ ଗୋବର ନଉଥିଲେ ଆଉ ମୁଇଁ ଚାଲୁଥିଲି, ତନୁଜା ବସିଥିଲା। ତ ଚାଲ, ଗୁଟେ ଗଛେ କିନି କେତେ ସୁନ୍ଦର ଫୁଲ୍ ଫୁଟିଛେ, ମୁଇଁ ଟିକେ ଦେଖିଲି, ଫଟୋ ଟିକେ କରଲି। ଏଇଟା ମସ୍ତ ଦିଶେ ଫୁଲ୍ ଗୁଛା ଗୁଛା। ଆଉ ସକାଳର ମୌସମଟା ହିଁ ମସ୍ତ ଲାଗୁ ବି ଥିସି କହ। ତ ଟାଇମ୍ ହେଇଗଲାନ, ଦେଖ କେତେ ଉଜାଲା ହେଇଗଲାନ, ଏଥର ଯିମା ଘରକେ। ଆଉ ଏନ୍ତେ ଟାଇମ୍ ଉଜାଲା ହେଲେ ଯାକା ଆସୁ ହେବାଟା, ବାକି ଟାଇମ୍ ହେଇଗଲାନ, ଏଥର ଘର ଯାଉଁ।
ଥକି ଗଲୁ ବେଟା, ହୋମୱାର୍କ ପୁରା ନା କଲେ କେନ୍ତା ହେବା? ମାହି କରୁଛେ ଏଛେନ୍ ତାର୍ ହୋମୱାର୍କ ପୁରା, ଦିୱାଲୀ ତିର୍ ହୋମୱାର୍କ ମାନେ। ଲେଖି ସାରିଲୁ ବେଟା? ଆଉ ଲେଖିବୁ? ସୁସ୍ଥେ ସୁସ୍ଥେ କରି ଲେଖ। ହଁ। କେନ୍ତା?
ଆଉ ଏଇଟା ମୁଇଁ ଗଧା ଗୁଡ଼ା କରି ସାରିଲି, ପୂଜା ପାଠ ଟିକେ କରୁ ଚାଲ। ତାରପରେ ବାକି କାମ। ଗାଧି ସାରିକିରି ପୂଜା ଟିକେ କଲେ ମନ୍ ବି ଶାନ୍ତି ଲାଗ୍ସି।
ଆଉ ସୂର୍ଯ୍ୟ ଦେବତାକେ ପାଏନ୍ ଘୋଡ଼େଇ ଦେବ। ପୂଜା ଯାହାକେ ଟାଇମ୍ କରି ବି ନାଇଁ ପାରୁଛନ୍, ଯାହାକେ ଟାଇମ୍ ବି ନାଇଁନ, ସୂର୍ଯ୍ୟ ଭଗବାନକେ ପାଏନ୍ ଟିକେ, ତୁଳସୀ ଗଛ ପାଏନ୍ ଟିକେ ଦେବ। ବାକି ପୂଜା ପାଠ ନାଇଁ ପାରଲେ ବି, ମୁଇଁ ଯେନ୍ ଟାଇମ୍ ନାଇଁ ହେବା, ଜଲ୍ଦି ଜଲ୍ଦି ଥିବା, ପହଲା ପାଏନ୍ ପୁନା ଢାଲି ଦେସି, ପଛେ ପୂଜା କର୍ସି ବି। ଯେନ୍ ଦିନ ବୁକିଂ ସୁକିଂ ଯିବାର ଥିବା, ମାହିକେ ତିଆର କରି ଯିବାର ଥିବା, ନାଇଁ ବି ହେଇପାରେ, କାଁ କରବ? ପୂଜା ପାଠ ଲାଗି ଟାଇମ୍ ଦରକାର। ଯେନ୍ତା ହେଇପାରେ ଦିଆଟେ ହେଲେ ଜଲାସି, ମନ ତାର୍ ମାନେ ଶାନ୍ତି ଏ କହ ପୂଜାଟା। ନାହେଲେ ଭଗବାନ ମତେ ଦିଆ ପୂଜା କରିକି ମତେ ଭୋଗ ଲଗା ନା କହେବା। ବାକି ମନ ଶାନ୍ତି ଲାଗ୍ସି, ଗାଧିକିରି ଆଇବ, ପୂଜା ଟିକେ କରବ କିନି, ମନଟା ସଫା ଲାଗ୍ସି, ହେତ୍କି ଏ କହ। ଆଉ ମହାପ୍ରଭୁ ଭଗବାନ ଅଛନ୍ ବୋଲି ତ ସବୁ ଜିନିଷଟା ହଉଛେ। ଆଉ ଯିଏ ଯାହା ଭାଗ୍ୟ ମାଗି ଆନିଛେ, କାଁ କରବ? ଦୁଃଖ ପାଇବାର ଅଛି ବୋଲେ ଦୁଃଖ ପାଏମା, ଆଉ ସୁଖ ପାଇବାର ଅଛି ବୋଲେ ପାଏମା। ତ ମୁଇଁ ବାହାରୁ ବି ଟିକେ ପୂଜା କରି ଆସି, ତୁଳସୀ ଚଉରାନୁ ପାଏନ୍ ଢାଲିକିରି ଖାଲି ଆସିଥିଲି ଆଉ ପୂଜା କରିକିରି ଆସିଗଲି। ଭୋଗ ଭୁଗା ଲଗେଇନେମା ଟିକେ। ଆଉ ତାର୍ ପରେ ମେଘା ଇଆଡ଼େ ଚକେଲ କରୁଥିଲା, କରୁଥା କହିଥିଲି ମୁଇଁ ତାକେ, ତାର୍ ବାପା ବେଲେ ଖାଇକିରି ଯିବେ କହିକିରି, ବାକି ସେ ଜଲ୍ଦି ନା ଖାଏ କହିଲେ, ତାଙ୍କର ଔଷଧ ନେଇଗଲେ, ବ୍ଲଡ଼ ପ୍ରେସର୍ ନପେଇଛନ୍ ସକାଳୁ ସକାଳୁ ଏଇଟା।
ଇମାନେ କାଲି ଦେଖୁଛନ୍ ମାନେ।
କେତେ ଅଧା?
ଆଁ?
ଅଧା ଗାଡ଼ି।
କି ଗଛ?
ଗାଧି ବୁଡ଼ିକିରି ଆସିଲି ମୁଇଁ, ପୁରା ଥକା ଲାଗିଲାନ। ପୂଜା ପାଠ, ମୋର୍ କପଡ଼ା ଲତା ଶୁଖା ଶୁଖି ସବୁ ସରିଲା। ଏଥର ନାସ୍ତା ପତର ଅଧା ବନେଇକି ଦେଇଥିଲି ମୁଇଁ, ମାହି ଖାଇବାକେ କିଛି ଲେଟ୍ ହେଇଯାଏସି କହିକିରି, ଆଉ 9:30 ବାଜିଲାନ। ଆଉ ମାହି ବ୍ରସ୍ କରି ଉଠିକି ଖାଏସି, ତାର ଆଦତ ଏ, ସେତିକି ଭୋକ କରସି ନହେଲେ। ତ ଅଧା ବନେଇ ଦେଇଥିଲି, ଫିର୍ ମେଘା ବି ଖାଇଲାନ, ମାହି ବି ଖାଇଲାନ, ତାର ବାପା ମୁଇଁ ଖାଲି ବାକି ଅଛୁଁ। ତାର ବାପା ଏଛେନ୍ ଖାଲି ପେଟେ ଗୁଲି ଖାଉଛନ୍, ସେ ଗ୍ୟାସ୍ ଥି କାଁ କାଥି ଔଷଧ ଖାଉଛନ୍ ବୋଲେ ଟିକେ ଲେଟ୍ ନାଇଁ ଖାଏସନ୍। ତ ଆମେ ଖାଲି। ନଭେମ୍ବର 4, ଆଜି ହେଉଛି ବଡ଼ ଦିୱାଲୀ। ତ ବହୁତ ସାରା ଶୁଭକାମନା ଆଉ ଶୁଭେଚ୍ଛା ତୁମକୁ ଦିୱାଲୀର। ତ ଆଜ ଆମେ ଦିୱାଲୀ ଦିନେ କାଁ କାଁଟା କରମୁ ଦେଖାମି, ଚାଲ। ଧନତେରସ ତ କଲୁ, ଆଉ ଦୀପାବଳି ବି କର୍ମା। ଗୋଟେ ଗୋଟେ ତିହାର ଆତି ଯାଉଛି ଆଉ ଜାତି ଯାଉଛି। ତେହେରା ହେବା ପଞ୍ଚକ 5 ଦିନ, ଚତୁର୍ଦ୍ଦଶୀ, ଏକାଦଶୀ, ଏଇଟା ମାନେ ସବୁ ଆଚିନି ହେବା। ତାର୍ ବାଦ ଫେର୍ ମଗଶିର ମାସେ ମା ଲକ୍ଷ୍ମୀ ବସା, ଗୋଟେ ପରେ ଗୋଟେ ଚାଲିଛେ ତିହାର। 12 ମାସି 13 ଯାତ୍ରା ଆମର ତ ହିନ୍ଦୁମାନଙ୍କର। ଆଉ ଏଇଟା ପହଲା ଦିଆଲି କାଞ୍ଜିକି ମୁଇଁ ବତୁରେଇ ଦେଲି। ପାଏନ୍ ଥି ବତୁରେଇକିରି ହିଁ ଜଲାବ ଦିଆଲି କାଞ୍ଜିକି, ନହେଲେ ଭଲ୍ ନୁହେଁ। ବତୁରେଇ ଦେବ ମନ ମାନିକି, 2-3 ଘଣ୍ଟା ବତୁରି ଯିବା। ତାରପରେ ସେଠିକି ଛାଣି ଛାଣିକିରି ଉବଡ଼େଇ ଦେଇଥିବ। ଆଉ ଯେତେବେଲେ ଜଲାବ ସେତେବେଲେ ତେଲ ବାତି ସବୁ ଦେବ କି ଆଗନୁ ବି ଶୁଖିଗଲେ ଦେଇଦେବ। ଫୁରସତ ଟାଇମ୍ ନେ ରଖି ରୁଖା ଦେଇଥିଲେ କିନି ରାତି ଉସ୍ତାରେ କହ। ରନ୍ଧା ବଢ଼ା ବି ସାରିଲା। ଆଉ ଆଜକା ମୁଇଁ ଭିଡ଼ିଓ ନା କରିନ। ଆଉ ଚାଲ, କାଁ କାଣା ରାନ୍ଧିଛେ ଖାଲି ଟିକେ ଦେଖାମି। ଆଜ୍ ଦିଆଲିର ତିଆରି କରବାକେ ଲାଗୁଛେ ତ, ଆମ୍ ପତର୍ ପୁତରା କାଁ କାଁଟା ମାନେ କରାକରି କରବାକେ ଲାଗୁଛେ ବୋଲେ ସେଟା କରି କରିକିରି ସବୁ ତିଆରି ଆଜକା। ଆଉ ରନ୍ଧା ବଢ଼ା ବୋଲେ ହେଥିରେ ଭିଡ଼ିଓ ନା କରୁନ, ଛାଡ଼ି ଛାଡ଼ିକିରି କାଁ କାଁଟା ରାନ୍ଧି ଚାଲ ଦେଖାମି ଟିକେ। ପୁରା ରନ୍ଧା ବଢ଼ା ସାରିଲି ମୁଇଁ। ଇଟା ହଉଛେ ଆଜ୍ ଦାଏଲ୍, କୁଲୁଥ୍ ଦାଏଲ୍ ରାନ୍ଧିଛେଁ, ଥିଲା ଦିରା ଯେ ସେମି ଆନିଥିଲେ ତାର୍ ବାବା ବୋଲେ ସେମି ସୁମା ଦେଇକି ରାନ୍ଧି ଦେଇଛେ କୁଲୁଥ୍ ଦାଏଲ୍। କୁଲୁଥ୍ ଦାଏଲ୍ ଥିର୍ ପଛେ ଭାଜି, ଏଇଟା କହେସନ୍ ଗଡ଼ଗଡ଼ ଭାଜି, ଆଉ ଇଆଡ଼େ ଆଲୁ ଭଜା। ତ ଏଇଟା ଥିଲା ଆଜିର ରନ୍ଧା, ଆଲୁ ଭଜା, କୁଲୁଥ୍ ଦାଏଲ୍ ଆଉ ଗଡ଼ଗଡ଼ ଭାଜି କହେସନ୍, ବରେଇ ଭାଜି ବି କହେସନ୍। ତ ସାଇଲି ମୁଇଁ ରାନ୍ଧି, ମାହିକେ ନଉଛନ୍ ତାର୍ ବାପା ଗଧେଇ। ଆଉ ସମସ୍ତଙ୍କୁ ଥଣ୍ଡା ଥଣ୍ଡା ଲାଗୁଛେ, ମତେ ବି ଆଜି ଟିକେ ଥଣ୍ଡା ଥଣ୍ଡା ଲାଗୁଛେ, ମାହିକେ ବି ଲାଗୁଛେ। କେଜାନି ଫେର୍ ସର୍ଦି ଧରବା କେନ୍ତା। ମେଘାଟା ଜଷ୍ଟ ଛାଡ଼ିଛେ। ଆଉ ନିମାକେ ଭଲ୍ ନାଇଁ ଆମର୍, ରାୟଗଡ଼ ଯାଇଛେ, ତାର୍ ପେଟ୍ ବହୁତ ଦର୍ଦ ହଉଛେ। ଅଲ୍ଟ୍ରାସାଉଣ୍ଡ କରାଲା ବେଲେ ଗ୍ୟାସ୍ କହୁଛନ୍। ଝନକର୍ ନାଇଁ ହେଲେ ଝନକର୍ ଦେହ ନସୁଛେ ନ, ପ୍ରଭୁ ଜାନବା କାଣା ହେଇଛେ, ଶନି ଦୋଷ କି କାଣା ହେଇଛେ। ଗାଡ଼ି ମାନେ ନସଲା, ଗାଡ଼ି ମାନେ ସଜେଇ ସାରିଲୁ କି ଏଥର ଦେହ ମୁଣ୍ଡ ମାନେ ଖାଲି ନସୁଛେ। ତାର୍ ବାପାକେ ଦେଖ, ବ୍ଲଡ଼ ପ୍ରେସର୍ ବଢ଼ିଛେ, ଭଲ୍ ନାଇଁ ହେବାର୍। ମାହିର୍ କାନ୍ ଦୁଖଉଥିଲା, ମତେ ଯେ ଦୁର୍ବଳ ଦୁର୍ବଳ ଲାଗୁଥିଲା, ମତେ ଟିକେ ଠିକ୍ ଲାଗୁଥିଲା ଏଛେନ୍ ବେଲେ ମେଘାକେ ବି ମଝି ଭଲ୍ ଲାଗୁଥାଇ, ସେ ତାକେ ସର୍ଦି ଜର ଜର ହଉଥିଲା।
ହେଲେ କାହାକେ ନା କାହାକେ କିଛି ନା କିଛି ଲାଗୁଛି ନ। କାଣା ହେଇଛି ଆମକୁ ଯେ କି ଜାନିଛେ, ଘର ଯାକ ଲୋକ ପାଛି ମାଇ ପିଲା କିଛି ନା କିଛି ଲାଗୁଛେ ନ। ତ ନିମାର ବହୁତ ଜୋରସେ ପେଟ ଦୁଖାଲା ବେଲେ ସେ ରାୟଗଡ଼ ଯାଇଛେ। ମୋର୍ ଝିଆରୀ ମାନେ ଅଛନ୍ ବେଲେ ସେ ଏକଲା ଗଲା। ଛାଡ଼ି ଛାଡ଼ିକିରି କେତେ ଇନ ତିନି ଚାରିଟା ଡାକ୍ତରକେ ଦେଖାଲୁ, ନାଇଁ ଛାଡ଼ଲା ବେଲେ ଆର ଦିନ ଫିର୍ ରାୟଗଡ଼ ଗଲା। ରାୟଗଡ଼ନୁ ଫିର୍ ଜିନ୍ଦଲରେ ଦେଖେଇଛେ, ଅଲ୍ଟ୍ରାସାଉଣ୍ଡ କରାଲା ବେଲେ ଜିନ୍ଦଲନୁ ବାହାରେ ବି କରାବ କହିଲେ, ତ ବାହାରେ ଆଲୋକ ଏରିଆ କହେସନ୍ ରାୟଗଡ଼ନୁ, ସେନୁ ଅଲ୍ଟ୍ରାସାଉଣ୍ଡ କରିଛେ ବେଲେ ଗ୍ୟାସ୍ ଲାଗି କହିଛେ, 2-2 ଘଣ୍ଟା ଦି ଖାଉଥିବ କହିଛେ। ଯଦି କେହି ଜାଣିଛ କିଛି ଉପାୟ କି ଉଷୋ ବେଲେ ବତାବ, ଗ୍ୟାସ୍ ଥିଲେ ପେଟ ଦୁଖା କେନ୍ତା କଲେ ଛାଡ଼ବାଟା। ତ କମ୍ ହେଇଛେ ଟିକେ କହିକିରି ଫୋନ୍ କରିଥିଲା ଏଛେନ୍। ଆଉ ଆଜ୍ 3 ବଜେ ଆଇବା। ଆଉ ଆଜ୍ ଦିୱାଲି ଆଏ। କାଲ୍ ଆମକୁ ମୋର୍ ମାମୁଁ ଘର ଯିବାର ଥିଲା, ଡାକିଥିଲେ ଗୋବର୍ଦ୍ଧନ ପୂଜା ଦେଖି ଆସ୍ବ କହିକିରି। କିଏ ଜାନି ଦେହ ପାହା ଭଲ୍ ନାଇଁନ, ଯାଇପାରମୁ କି ନିଜେ ନାହେଲେ ଗିରି ଗୋବର୍ଦ୍ଧନ ପୂଜା ଯେହେତୁ କୁମ୍ଭ ଦେଖି ଆମେ ଡାକିଥିଲେ ସେମାନେ। ତ ଭାବିଥିଲୁ ଯିମୁ କହିକିରି, ଭାବଲା କଥା ନାଇଁ ଲହେ, ଯେନ୍ଟା ମନେ ଭାବିଥ କିନି ସେଟା ନାଇଁ ଲହେ। କାଁ କରବ, କେତେବେଲେ କାଣା ଲାଗିଯିବା କହି ନାଇଁ। ଫେର୍ ପରଦିନ ଗୋଟେ ନିମନ୍ତ୍ରଣ ଅଛି ଆମକୁ ଭାତ ଖୁଆର, କେନ୍ତା ହେବା ଯେ। ଯଦି ଭଲ୍ ଲାଗୁଥିବା ନିମାକେ ବେଲେ ତ ନା ଯାଉଁ, ତାର୍ ବାପା ଖାଲି ଯିବେ। ଆଉ ହେନ୍ତା ହେନ୍ତା କାମ୍ ଥି ନା ଗଲେ ବି ନା ହୁଏ। ତ ଏଛେନ୍ ତ ଆମର୍ ତଞ୍ଜାର ଦେହ ଅସଯ୍ୟା କହ, ମହାରାଜ ଯିବେ ବେଲେ ଯିବେ, ଆଉ ନାଇଁ ବେଲେ ମାହିର ବାପା ଯିବେ, ମୋର୍ ଦେଢ଼ ଶ୍ୱଶୁର ଗୁଟେ ସାଙ୍ଗେ ଯିବେ। ଆମର ଦୁଇ ଘରକେ ସେମାନେ ନେଉତା ଦେଇଛନ୍, ମୋର୍ ନନା ଶାଶୁର ତାର୍ ମାନେ ନାତିର ସେଟା ପୁଅ। ପୂଜା ଥି ଠାଡ଼ ବାତି ପୂଜା କର୍ସି। ତ ଦିଆଲି ଲାଗି ଲମ୍ବା ଲମ୍ବା ସଲତା ବଟମି କହୁଛେ। ଠାଡ଼ ବାତିଟା ସେ ତେଲ୍ ଥି ଉଣ୍ଡି ଯାଏସି କିନି ଫୁଲିକିରି, ସେ ଘି ଥିରେ ଯେନ୍ତା ଠାଡ଼ ହେଇଥିସି, ସେଥି ତେଲ୍ ପକେଇଦେବ। ଦିଆଲି ଦିନେ କାଞ୍ଚି ଭରିଦେବ ବୋଲେ ସେଟା କିନି ଢଲି ଯିବା ଆଉ ଜଲେଇ ବାର ବାର ଉଠାବାକେ ଲାଗୁଛି। ତ ସେ ଛାଡ଼ ଛାଡ଼ ବାଲା ସଲତା ବଟମି ଏଇଟା ଯୋଡ଼ି ଆନିଛେ। ତ ଚାଲ, କେନ୍ତା ସଲତା ବଟୁଛେ ଦେଖାମି ମୁଇଁ ତୁମକୁ। ଠାଡ଼ ବାତି ବନାବାଟା ତ ବତେଇଥିଲି, ଅଟାତି ବନାବାଟା ବି ଯିଏ ତାର୍ମାନେ ରଙ୍ଗୀନଟା କରବାକେ ଚାହୁଁଛ କିନି, ସେ ଅଟାତି ରଙ୍ଗ ଟିକେ ପକେଇଦେବ, ନହେଲେ ରଙ୍ଗୀନ ପାଏନ୍ ଥି ବି ବଟି ପାରୁଛ। କେତେ ଆଇଡ଼ିଆ ଅଛି, ଦେଖାମି ମୁଇଁ ତୁମକୁ ବନେଇକିରି ଦିନେକା। ଆଉ ଏଛେନ୍ ବନାମି ଚାଲ ଲମ୍ବା ଲମ୍ବା ବାତି। ଦିୱାଲିର ତିଆରି ଆଜ୍ ଦିନ ଭରିଆ ହେ। ତ ଏନ୍ତା ବନାବ ଲମ୍ବା ବାତି। ଆଉ ଇଟା କିନି ବନାଲେ ବଢ଼ିଆ ଜଲ୍ସି ତେଲ୍ ଥି ଆଉ ତେଜି ବି ହେସି କହ। ଆଉ ସେଟା କିନି ବୁଡ଼ିଯିବା ତେଲ୍ ଥି ଟିକେ କାଣା କି ବେଲେ ନାଇଁ ଜଲେ। ଠାଡ଼ ବାତିଟା ଭଲସେ ବଡ଼େ ବଡ଼େ କରିଥିବ ବେଲେ ଜଲ୍ସି, ଛୋଟ ଛୋଟଟା ଯେନ୍ ଆମେ ପୂଜା କରସୁଁ ସେଟା କଲେ ନାଇଁ ହୁଏ। ହେଥିର୍ଲାଗି ଏନ୍ତାଟା ବରିଦେଲି, ନାଇଁ ହେଲେ ମାନେ ଠାଡ଼ ବାତି ଅଛେ। ତ ଚାଲ, ବରି ସାରିକିରି ଫେର୍ ଦିଆମାନକେ ସଜେଇ ବି ଦେମି। ଦିଆମାନକୁ ଶୁଖେଇ ଦେଇଛେଁ ପାଏନ୍ ଥି ବତୁରେଇକିରି। ତ ମନେ ରଖିଥିବ, ଯେବେ ବି ତୁମେ ଦିଆଲି କାଞ୍ଚି ଜଲାବ, କିଛି ବି ପୂଜା ପାଠ ଥି ଯେନ୍ତା ଶନି ଥି କେଁ ବି ଜଲାସ କରେ ଗୁଟେ ଯୁଡ଼େ ବି, ତ ପାଏନ୍ ଥି ଧୁଇକିରି ହିଁ ଜାଲବ। ଶୁଖା କାଞ୍ଚି ଜାଲବାଟା ଅଶୁଭ କହେସୁଁ। ଆଉ ଏଇଟା ଦେଖ, ବାତି ବରି ହେଇଗଲା ବାଦ କାଞ୍ଚି ମାନେ ବି ମୋର୍ ଶୁଖିଗଲା, ଥାଲି ଥି ମୁଇଁ ଆନି ହେଇଛେ। ଥାଲି ମାନକେ ବହରାମି କହୁଛେ, କୁଲାତେ ଶୁଖେଇଥିଲି ବେଲେ ଥାଲି ମାନକେ ଯୁଡ଼େ ତିନିଟା ଥାଲି ଥି ଏନ୍ତା ସଜେଇ ଦେଇଥିମି। ଆଉ ତାର୍ ବାଦ ସିଧା ତେଲ୍ ଦେଇକିରି ଏଥି ଜଲାଲେ ସୁବିଧା ହେବା। ତ ବାତି ମାନେ ଦେଇ ଦେଇଥିମି ଏଥି, ତାର୍ ବାଦ ତେଲ୍ ରୁକି ରୁକିକିରି ସବୁଆଡ଼େ ଜଲାମା।
କାଣା ପିନ୍ଧଛୁ? ଦେଖା, ସକ୍ସ ଦେଖା ତ। ବାଗୋ, ସକ୍ସ, ଲେଗିନ୍ସ, ଟୁ ପିସ୍। ହଁ, ଆଉ ତିଆର ବି ହେଇଯାଇଛୁ ନେନେ।
ବାପା ତ ଏନ୍ତା କହେସନ୍, ମତେ ପୁଲିସ ଥାନା ନେବେ।
ହେନ୍ତା କହେସନ୍, ବଦମାସି କଲେ ନେବେ।
मैं तो बदमाशी ना करे।
ହଁ, ଦେ ସୁଜ୍ କେ ରଖିନେ ତୋର ଡବା ଯା। ଚલો, ଭାତ ଖାଇବ ଚଲ। ଖୋଲି ଦଉଛୁ। କେତେଟା ପିନ୍ଧିଛୁ ରେ? चलो, खाना खाएंगे, चलो। हाँ, अच्छे से रखिए। हाँ, चल चलो। କାଣା ଖାଇବୁ? ତୁଇ ବାପାର ଜଗହ ବସି ନେଲୁ।
ଏ ଦିଲ ହେ ଦେ। ଦିଲ ହେ ଦେ।
କିଏ ବନେଇଛି ଏଇଟା?
ମୁଇଁ ନା ବନେଇ, ଗୋଟେ ବିଲ୍ଲି ଆଇକରି ମୋର ପେନସିଲ ଧରିକରି ଲିଖି ନେଇଥିଲା।
ମାହି ବିଲ୍ଲି?
ନାଇଁ।
ତ କାଁ ବିଲ୍ଲି ଆଏ? ଦେଖୁଛୁ, ହାତ ଧୋଇବୁ ଆ, ହାତ ଧୋଇବୁ, ହାତ ଧୋଇବୁ ଆ, हाथ धो अच्छे से, धो, हाथ धो, रो जल्दी धो धो। अच्छा,
मोबाइल को।
गंदे बदबूदार भालू।
हटाए इटा उठा।
का कहसी के लाखा, का कहसी की
ଏ
से लाखा, का कहसी लाखा?
ଏ।
लाखा का कहसी?
ରି।
ବାପା ମୋଟା।
ଆଉ ଗୋଟେ ଦେ ରେ, ଆଉ ଗୋଟେ ଦେ।
ଅତିନୁ।
ତୁଇ ଆଉ।
गंदे बदबूदार भालुओं का।
ଅଧଘଣ୍ଟା
ତାର ହେଡ ପର୍ସନ ଫିର ବି ଏନ୍ତା କହିସି ନି।
ଏ ମା, ଏ ମା, ଦେଖ ତ, ଏ ମତେ ହେନ୍ତା କହୁଛେ।
ଏ ନାଇଁ ନା ତ
ଏ ମା, ଦେଖ ନା, ମୋର୍ କେକ୍ ସବୁ ଖାଇ ଖାଇ ମତେ କହୁଛେ। ମତେ ଗୋଟେ ଖାଇବାକେ, ମତେ ଖାଇସୁ, କେନ୍ତା ଖାଇସୁ।
ଘୁରା।
ଏ ମାହି, ମତେ ଗୋଟେ ଚକୋଲେଟ ଦେ ନା। କାଲ ସ୍କୁଲ ଆଇଥିଲି, କେନ୍ତା ଚକୋଲେଟ ଦେଇଥିଲି ତତେ? ଏ ବାପା, ଦେଖ ନା, ମୁଇଁ କାଲ ଚକୋଲେଟ ଆଣିଥିଲି ଦୁଧ ବାଲା ଆଉ ଫାଇଭ ଷ୍ଟାର ଆଣିଥିଲି, ନାଇଁ ବୋ, କିଟକାଟ ଆଣିଥିଲି ବେଲେ ମତେ ଟିକେ ସେ ନାଇଁ ବୋ, ଫାଇଭ ଷ୍ଟାର ଖାଲି ଆଣିଥିଲି ଆଉ ସେ ଦୁଧ ବାଲା ତ ୱାନ୍ ଆଣିଥିଲି ବେଲେ ଇ ଖାଇଲା।
କିଏ?
ସେୟାର କଲି ଆଉ ମୁଇଁ କାଲ ମ୍ୟାଗି ସେୟାର କରିଥିଲି, ତା ମ୍ୟାଗି ଖତମ ହେଇଯାଇଥିଲା ଯେ।
ବନେଇଥିଲା କିଏ କହ ତ? ହେ ରେ ବେହିନ ଚାମଚ
ଏ ମା।
ଉଠୋ ବାପା।
ଏ ମା, ଦେଖ ନା, ଆମେ ଯେବେ ବାହାରୁ ଚକ୍ ଜିତଲୁ, ଚାଉମିନ ଆଣିଥିଲୁ ନି ବାବା ମୁଇଁ।
ହୁଁ।
ଏ ମା।
ହୁଁ।
ଆମେ ଯେବେ ବାବା ମୁଇଁ ଚକ୍ ଜିତଲୁ ନି, ହେଟା ମ୍ୟାଗି ତାପରେ ଖତମ ହେଇଗଲା, ମୁଇଁ ତାର ସାଙ୍ଗେ ସେୟାର କଲି। ଆଉ ମୁଇଁ କଲର ଫାଇଭ ଷ୍ଟାର ଚକୋଲେଟ ଆଣିଥିଲି ଦୁଧ ବାଲା। ଏ ମା।
ହଁ, କହୁଛି, ଶୁଣୁଛି, କହ।
ହଁ, କାଲର ଆମେ ଚକ୍ ଜିତଲୁ ନି।
ହଁ।
ବେଲେ ହେତାର ମ୍ୟାଗି ଖତମ ହେଇଯାଇଥିଲା ବେଲେ ମୁଇଁ ତାର ସାଙ୍ଗେ ସେୟାର କଲି ଯେ ବେଲେ କାଲର ମୁଇଁ ସ୍କୁଲ ଯାଇଥିଲି ବେଲେ ଫାଇଭ ଷ୍ଟାର ଛୋଟେ ଆଉ
ସେମିଟା।
ୱାନ୍ ବାଲା ଦୁଧ ଆଣିଥିଲି। ୱାନ୍ ବାଲା ଦୁଧ ଆଣିଥିଲି।
ଏ ହଁ, ଧର ଲେଖା।
ଏ ମା, ମୁଇଁ ୱାନ୍ ବାଲା ଦୁଧ ଆଣିଥିଲି।
ହୁଁ।
ୱାନ୍ ବାଲା ଦୁଧ ବାଲା ଚକୋଲେଟ ଆଣିଥିଲି, ତାର ସାଙ୍ଗେ ସେୟାର କଲି। ମତେ କେନ୍ତା କରସି ଦେଖ।
ଦେଖ।
ଆଁ?
ହଁ ବୋ, ସରି ହେଲା।
ନାଇଁ, ସରି କହିଲେ କାଣା ବା?
କଥା ତ ବିଗିଡ଼ି ଗଲା। ସରି।
ଇ ହେନ୍ତା କହେସୁ, ଫେର୍ ସେ ହେନ୍ତା କରିବୁ, ମୁଇଁ ଯାଉଛେ। ତୋରି ନଖରେ ମାନେ ଦେଖଉଛୁ ମତେ।
କଥା ବିଗିଡ଼େଇକି ସରି କହିଲେ ନା।
ଏ ମାମା।
ଖା ଗା ଖା।
ମତେ ସେଟା ନା ନାଇଁ ଦାଲ।
है जो है चना वाला दाल है इसका।
क्या राजमा है, राजमा।
सेमी भी है।
ରାଜମା।
ଏ
ରାଜମା
ଏ ମା, ଏଇଟା କେନ୍ତା ରାଇଟ୍ ହାତ?
हैं?
ଏଇଟା କେନ୍ତା ରାଇଟ୍ ହାତ ଏଇଟା?
राइट, ये वाला राइट, लेफ्ट। जिसमें खाते हैं उसको राइट हैंड बोलते हैं।
ମୁଇଁ ଆଜକା ମୋର ହାତ ଏଇ ହାତ ଚଲୁଛେ।
Right hand. ଆମେ ବ୍ୟାୟାମ କରାନି ସ୍କୁଲେ। ତୁଇ ଏକ ଦିନ ମୁଖ ନା ଖାଇବୁ, ଖାନା ମାନୁ ହେନ୍ତା ବସ ୟା ତ ହେନ୍ତା ବସ ମାହି ତୁ ମୁଖ ଦେଖିଲେ ମୁଁ ଖାନା ଖାଇବୁ ନା ପଇସା ଖାନା।
ଏ ମା।
ହୁଁ।
ହଁ।
ମିକ୍ସଚର ଅଛି?
ହଁ, ଥିବା। ଓ ହେଇଗଲ। ଏ ମା।
ଦେଖ, ପକାବୁନି। ଆଁ ଧୀରେ ଧୀରେ କୁର୍ସୀ ନ ବସିଯା, କୁର୍ସୀର ବିଚ୍ ରଖିନେ ବସିଯା। ନା ତ ଏ ବିଚ୍ ରଖିନେ, କୁର୍ସୀ ତିର ବିଚ ବିଚ୍ ରଖିନେ। ହଁ, ଧୀରେ ଧୀରେ ଖା। ନା ପକାବୁ ଏଟା, ନା ପକାବୁ।
ଭିଡ଼ିଓଟା ଏତ୍କି ନ ରହିଲି। ପସନ୍ଦ ହେଲା ବୋଲେ ଭିଡ଼ିଓ ଲାଇକ୍, ସେୟାର और କମେଣ୍ଟ କରବାଟା ନା ଭୁଲବ। ଯେନ୍ ମାନେ ମୋର୍ ଚ୍ୟାନେଲ୍ ଥି ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବ। ଭିଡ଼ିଓକେ ଫୁଲ୍ ଦେଖବାର୍ ଲାଗି ବହୁତ ବହୁତ thank you. ନୂଆ ନୂଆ ନେକ୍ସଟ ଭିଡ଼ିଓ ଥି ଫେର୍ ଦେଖା ହେବା। ରହିଲି। ନେକ୍ସଟ ଭିଡ଼ିଓ ଦିଆଲି ରହିବା, ନିଶ୍ଚୟ ଦେଖବ କେନ୍ତା ଦିଆଲି କଲୁ ଯେ ଆମେ।